ଜଗନ୍ନାଥ, ରାଧେ କ୍ରିଷ୍ଣା। ସବୁ ଋଣରୁ ଆପଣମାନଙ୍କୁ ଯଦି ମୁକ୍ତ ପାଇବାର ଅଛି, ଧନର ଅଭାବ ଯଦି ଦେଖାଦେଉଛି ନିଜ ଘରେ, ତା ମଧ୍ୟ ଦୂର କରିବାର ଅଛି, ତାହେଲେ ଏହି ହୋଲି ଦିନ ଆପଣମାନଙ୍କୁ ଏପରି କିଛି ତିନୋଟି ଜିନିଷ କରିଦିଅନ୍ତୁ, ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଯେତେ ମଧ୍ୟ ଋଣ କରଜ ଆଣିଥାଉ ନା କାହିଁକି, ସବୁକିଛିରୁ ମୁକ୍ତ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବ। କାହିଁକି ନା ଭଗବାନ ଶ୍ରୀହରି କହିଛନ୍ତି, ଯେକୌଣସି ପର୍ବପର୍ବାଣୀରେ ଯଦି ଯେକୌଣସି ଭକ୍ତ ନିଜ ହୃଦୟରୁ ଯଦି ସମସ୍ୟା ଦୁଃଖ ଜଣାଇଥାନ୍ତି, ତାହେଲେ ତାଙ୍କର ସର୍ବପ୍ରଥମେ ସବୁକିଛି ଦୁଃଖ କଷ୍ଟକୁ ହରଣ କରିଥାନ୍ତି। ସେଥିପାଇଁ ଏହି ହୋଲି ଉତ୍ସବକୁ ଆପଣମାନଙ୍କୁ ବିଲକୁଲ ବି ହାତଛଡ଼ା କରିବା ଉଚିତ ନୁହଁ। କାହିଁକି ନା ଭଗବାନ ଶ୍ରୀହରି ପ୍ରତ୍ୟେକ ମନୁଷ୍ୟର ଦୁଃଖ କଷ୍ଟକୁ ହରଣ କରିଥାନ୍ତି ଏହି ହୋଲି ଦିନ। ସେଥିପାଇଁ ଏହି ହୋଲି ଦିନକୁ ଆପଣମାନଙ୍କୁ ହାତଛଡ଼ା କରିବା ଉଚିତ ନୁହଁ। ଯେକୌଣସି ବି ପୋଥିରେ ବା ଯେକୌଣସି ବେଦ ପୁରାଣରେ ଉଲ୍ଲେଖ ଅଛି, ଭଗବାନ ଶ୍ରୀହରି କହିଛନ୍ତି, ଯେତେ ମଧ୍ୟ ସମସ୍ୟା ଦୁଃଖ କଷ୍ଟ ଥାଉ ନା କାହିଁକି, ଯେକୌଣସି ପ୍ରାଣୀ ଯଦି ମୋ ନିଜ ଶରଣକୁ ଆସିଥାନ୍ତି, ମୁଁ ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିଥାଏ ଆଉ ସବୁକିଛି ତାର ମନସ୍କାମନା ମଧ୍ୟ ପୂରଣ କରିଥାଏ। କରଜ ଏକ ଏମିତିକା ବହୁତ କଷ୍ଟ ଦେଇଥାଏ। ଯେକୌଣସି ମନୁଷ୍ୟ ଯଦି ଅନ୍ୟ ଲୋକଠାରୁ କରଜ ବା ଧାର କରିଥାଏ, ଯେକୌଣସି ବି ଧନ ରଖି, ତାହେଲେ ସେହି ଧନକୁ ଶୁଝିବା ଅତ୍ୟନ୍ତ କଷ୍ଟ ହୋଇଥାଏ। ଶାସ୍ତ୍ରରୁ ଯଦି ଆପଣମାନେ ଏପରି ନିଜ ଘରେ ପ୍ରୟୋଗ କରନ୍ତି, ତାହେଲେ ଆପଣଙ୍କର ସବୁକିଛି ଋଣ ବୋଝରୁ ମୁକ୍ତ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବେ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ କି କେବେ ବି ଅନ୍ୟଠାରୁ ଧାର ବା କରଜ ନ ଆଣିବା ପାଇଁ। ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ। ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଅତ୍ୟନ୍ତ ପରିବର୍ତ୍ତନ ଆସିଥାଏ, ଆଉ ଯେତେ ମଧ୍ୟ ସମସ୍ୟା, କଷ୍ଟ, ଦୁଃଖ ଥିବ, ସବୁକିଛି ହରଣ କରିବାର ଭଗବାନଙ୍କ ପାଖରେ ଅତ୍ୟନ୍ତ ଶକ୍ତି ରହିଛି, ଆଉ ସେହି ଶକ୍ତି ବଳରେ ପ୍ରତ୍ୟେକ ମନୁଷ୍ୟକୁ ସାହାଯ୍ୟ ମଧ୍ୟ କରିଥାନ୍ତି। ସେଥିପାଇଁ ଚାଲନ୍ତୁ ଜାଣିବା, ଆମେମାନେ କେଉଁ ଭୁଲ କରିଦେଉଛନ୍ତି, ସେଥିପାଇଁ ଆମକୁ ବହୁତ କରଜ ଧାରରେ ବୁଡ଼ି ରହିବାକୁ ପଡ଼ୁଛି। କେତେ ମଧ୍ୟ ଧନ ଅର୍ଜନ କଲେ ଆମ ଘରେ ସଞ୍ଚିତ ମଧ୍ୟ ହେଇପାରୁନାହିଁ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, କେବେ ବି ଅନ୍ୟଠାରୁ ଆପଣ ଲୁଣକୁ ଆଣନ୍ତୁ ନାହିଁ। ଲୁଣ ଆଣିବା ଦ୍ୱାରା, ଲୁଣ ଦେବା ଦ୍ୱାରା ଦୁଇଟି ଯାକ ବହୁତ କଷ୍ଟ ହୋଇଥାଏ, ଯାହାଦ୍ୱାରା କି ଲୁଣ ନେବାର ବୋଝ ମଧ୍ୟ ଆସିଥାଏ। ଯଦି ଆପଣ କୌଣସି ଦୋକାନରୁ ଆପଣ କିଛି ପଇସା ଦେଇ ଲୁଣକୁ ଆଣୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଦଣ୍ଡ ମିଳିନଥାଏ। କିନ୍ତୁ ଆପଣ ଯଦି ଅନ୍ୟ ଘରରୁ କିଛି ଲୁଣ ଆଣିଥାନ୍ତି ବା ଅନ୍ୟକୁ କିଛି ଲୁଣ ଦେଇଥାନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କ ଋଣ ତ ନିଶ୍ଚିତ ଭାବରେ ବଢ଼ିବ, ଆଉ ସେହି ଋଣକୁ କେତେ ମଧ୍ୟ ଆପଣ ଶୁଝିବା କଲେ ମଧ୍ୟ ବିଲକୁଲ ବି ଶୁଝି ପାରିବେ ନାହିଁ। ବହୁତ କିଛି ଖରାପ ଗୁଣ ଯୋଗୁରୁ ଆମ ଘରେ ବହୁତ ଋଣ ମଧ୍ୟ ବଢ଼ିଥାଏ। ଯେମିତିକା ଆପଣଙ୍କ ଘରେ ଥିବା ବାସନ ବା ଅଇଁଠା ବାସନ, ନିଜ ଘରରୁ ନଳାରୁ ପାଣି ପଡ଼ୁଥିବ ଆଉ ଘର ଅପରିଷ୍କାର ହେଲେ ମଧ୍ୟ ସେହି ଘରକୁ ସଫା ନ ରଖିବା, ପର୍ବପର୍ବାଣୀରେ ଉପବାସ ବ୍ରତରେ ଯଦି ଆମେ ଅନ୍ୟ ବିରୁଦ୍ଧରେ ଅନ୍ୟକୁ କିଛି କହିବା, ଅନ୍ୟକୁ କଷ୍ଟ ଦୁଃଖ ଦେବା, ଅନ୍ୟକୁ ନିଜଠାରୁ ନୀଚ କରିବା, ତାହେଲେ ସେହି ଦଣ୍ଡ କେବଳ ଆମକୁ ହିଁ ସହ୍ୟ କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ କି କେବେ ବି ଏପରି ଆପଣ ଭୁଲ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆମ ଘରେ ଧନର ଅଭାବ ନିଶ୍ଚିତ ଭାବରେ ଦେଖାଦେବ। ମା ଲକ୍ଷ୍ମୀ ଆମ ଘରେ କେବେ ସୁଦ୍ଧା ରହିପାରିବେ ନାହିଁ। ସେଥିପାଇଁ ସର୍ବଦା ଆପଣ ଭଗବାନଙ୍କର ନାମକୁ ସୁମରଣ କରନ୍ତୁ। ନିଜ ଅନ୍ତରରେ କେବଳ ଭଗବାନଙ୍କୁ ହିଁ ସ୍ଥାନ ଦିଅନ୍ତୁ। ଅନ୍ୟ କାହାକୁ ମଧ୍ୟ କିଛି ବି ଖରାପ ବଚନ କୁହନ୍ତୁ ନାହିଁ, ଅନ୍ୟକୁ କେବେ ବି ନିନ୍ଦା କରନ୍ତୁ ନାହିଁ। କାହିଁକି ନା ଆମେ ଯଦି ଅନ୍ୟକୁ କିଛି ଜିନିଷ ବାଣ୍ଟିଥିବା, ତାହା ଦୁଇ ଗୁଣରେ ପରିଣତ ହୋଇ କେବଳ ଆମ ପାଖକୁ ଆସିଥାଏ। ସେଥିପାଇଁ ଅନ୍ୟକୁ ଆପଣ ଭଲ ପାଇବା, ସ୍ନେହ, ମମତା ଦେବା ସଙ୍ଗେ ସଙ୍ଗେ ତାଙ୍କୁ ସାହାଯ୍ୟ ମଧ୍ୟ କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟର ସମସ୍ୟାକୁ ସମାଧାନ ମଧ୍ୟ କରିବାକୁ ଚେଷ୍ଟା କରନ୍ତୁ। କାହାକୁ ମଧ୍ୟ ଘୃଣା କଷ୍ଟ ଦିଅନ୍ତୁ ନାହିଁ।
ଏବେ ମନେ ରଖନ୍ତୁ କି ଏସବୁ ଜିନିଷ ଆପଣଙ୍କ ଗୃହରେ ବା ଘରେ ବିଲକୁଲ ବି କରନ୍ତୁ ନାହିଁ କି ଚପଲକୁ ଆପଣ ଏଣେ ତେଣେ ମଧ୍ୟ ଫୋପାଡ଼ନ୍ତୁ ନାହିଁ। ଏକ ସ୍ଥାନରେ ଆପଣ ରଖନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇ ଅତ୍ୟନ୍ତ ଖୁସି ହୋଇଥାନ୍ତି। ଏବେ ଚାଲନ୍ତୁ ଜାଣିବା କ'ଣ କରିବା ଦ୍ୱାରା ଆପଣଙ୍କ ଋଣରୁ ବୋଝ ମୁକ୍ତ ହୋଇପାରିବେ, ଧନର ଅଭାବ ଘରେ ଦେଖାଦେଉଥିଲେ ତା ମଧ୍ୟ ଦୂର ଯିବ। କୌଣସି ବ୍ୟକ୍ତି ବା ମନୁଷ୍ୟ ଯଦି ଅନ୍ୟଠାରୁ ଧାର କରଜ କରିଛନ୍ତି, ସେହି ବ୍ୟକ୍ତି ଯେଉଁଦିନ ହୋଲି ଉତ୍ସବ, ହୋଲି ପର୍ବ ଥିବ, ସେଦିନ ଆପଣ ନିଜ ଘରକୁ ଯେତେବେଳେ ସଫା କରିବେ, ସେହି ଘରରେ ଆପଣ କିଛି ଲୁଣରେ ସଫା କରନ୍ତୁ। ଯେମିତି ଗୋଟିଏ ବାଲ୍ଟିରେ ପାଣି ଆଣନ୍ତୁ, ସେହି ପାଣିରେ ଆପଣ କିଛି ଲୁଣକୁ ପକାଇ ଦିଅନ୍ତୁ ଆଉ ଘର ସାରା ସେଦିନ ଲୁଣରେ ସଫା କରନ୍ତୁ ନିଜ ଘର ଦ୍ୱାର। ଏହା କରିବା ଦ୍ୱାରା ବହୁତ କିଛି ଶୁଭ ହୋଇଥାଏ। କେବେ ସୁଦ୍ଧା ଆପଣ କୌଣସି ବି ଲୁଣରେ ବୁଡ଼ି ରହିପାରିବେ ନାହିଁ, କାହିଁକି ନା ପର୍ବପର୍ବାଣୀରେ ଆପଣ ଯଦି ଠିକ୍ ଏପରି କରିଥାନ୍ତି, ତାହେଲେ ଆପଣଙ୍କ ଜୀବନ ବହୁତ ପରିବର୍ତ୍ତନ ହୋଇଥାଏ। ଆଉ ସେଦିନ ନିଜ ହସ୍ତରେ କିଛି ଲୁଣକୁ ଧରନ୍ତୁ ଆଉ ସେହି ଲୁଣରେ ଆପଣ ଯାହା ବି କିଛି ରହିଛି, ଋଣର ବୋଝ ରହିଛି, ନହେଲେ କାହାଠାରୁ ଧାର କରଜ ଆଣିଥିବେ, ନିଜ ଘରେ ଯଦି ଅଭାବ ଦେଖାଦେଉଥିବେ, ଲକ୍ଷ୍ମୀ ନାରାୟଣଙ୍କ ନାମକୁ ସୁମରଣ କରନ୍ତୁ, ପ୍ରାର୍ଥନା କରନ୍ତୁ। ନିଜ ହୃଦୟରୁ ଯାହା ବି କିଛି କଷ୍ଟ ବା କଷ୍ଟିତ ଥିବ, ସବୁକିଛିକୁ କହି ସେହି ଲୁଣକୁ ଆପଣ ପାଣି ବୋହୁଥିବା ସ୍ଥାନରେ ପକାଇ ଦିଅନ୍ତୁ। ଲୁଣକୁ ନିଜ ହସ୍ତରୁ ପାଣି ବୋହୁଥିବା ସ୍ଥାନରେ ପକାଇବା ଦ୍ୱାରା ଆପଣଙ୍କର ଯେତେ ମଧ୍ୟ ଋଣ ବଢ଼ିଥିବ, ସବୁକିଛି ଦୂର ହୋଇଯିବ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ କି ଠିକ୍ ଏପରି କରିବା ଦ୍ୱାରା ଲୁଣ ପ୍ରକୃତରେ ହେଉଛି ଋଣ। ଯେକୌଣସି ବ୍ୟକ୍ତି ଯଦି ଋଣକୁ ଭୂମି ଉପରେ ପକାଇଥାନ୍ତି, ତାହେଲେ ତାଙ୍କର ବହୁତ ଋଣ ବଢ଼ିଥାଏ। ସେଥିପାଇଁ କେବେ ସୁଦ୍ଧା ଲୁଣକୁ ଆପଣ ନିଜ ବସ୍ତ୍ରରେ ପୋଛନ୍ତୁ ନାହିଁ ଆଉ ତଳେ ମଧ୍ୟ ଫୋପାଡ଼ନ୍ତୁ ନାହିଁ। ଲୁଣ ଦ୍ୱାରା ଯଦି ଆପଣଙ୍କର ସବୁ ସମାଧାନ ହୋଇପାରୁଛି, ସମସ୍ୟା ମଧ୍ୟ ହୋଇପାରିବ। ସେଥିପାଇଁ ଆପଣ ଯେତେ ସୁଦ୍ଧା ଆପଣ ଲୁଣକୁ ସ୍ପର୍ଶ କରୁଛନ୍ତି, ସାଙ୍ଗେ ସାଙ୍ଗେ ସେହି ହସ୍ତକୁ ଜଳରେ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କୁ କୌଣସି ବି ପାପ, କୌଣସି ବି ଦୁଃଖ କଷ୍ଟ ଆପଣଙ୍କୁ ସହ୍ୟ କରିପାରିବ ନାହିଁ। ଏକଥା ଚେଷ୍ଟା କରନ୍ତୁ, ଦେଖନ୍ତୁ ଆପଣ ବହୁତ ଖୁସିରେ ରହିପାରିବେ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ହେଉଛି, ଆପଣ ଯେଉଁଦିନ ହୋଲି ଉତ୍ସବ, ସେଦିନ ଆପଣ ନିଜ ଘରକୁ ଅଶ୍ୱତ୍ଥ ବୃକ୍ଷର ପତ୍ରକୁ ଆଣନ୍ତୁ। ଅଶ୍ୱତ୍ଥ ବୃକ୍ଷର ପତ୍ର ଦ୍ୱାରା ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଭଗବାନ ଲକ୍ଷ୍ମୀ ନାରାୟଣ ମଧ୍ୟ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିପାରିବେ। ପ୍ରାତଃ କାଳରୁ ଆପଣ ଶଯ୍ୟାକୁ ତ୍ୟାଗ କରନ୍ତୁ, ସ୍ନାନ କର୍ମ ଆଦି ସବୁକିଛି ସାରି ଦିଅନ୍ତୁ, ଭଗବାନଙ୍କୁ ସୁମରଣ କରନ୍ତୁ, ପ୍ରାର୍ଥନା କରନ୍ତୁ ଆଉ ଭଗବାନ ପାଖରେ ପୂଜା ଆରାଧନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷର ପତ୍ରକୁ ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ପତ୍ରକୁ ଅର୍ପଣ କରିବା ପୂର୍ବରୁ ସେହି ପତ୍ରକୁ ଆପଣ ଗଙ୍ଗା ଜଳରେ ସେହି ପତ୍ରକୁ ଧୋଇ ଦିଅନ୍ତୁ, ଅର୍ଥାତ୍ ଶୁଦ୍ଧି କରିଦିଅନ୍ତୁ। ସେହି ପତ୍ର ଉପରେ କିଛି ହଳଦୀ ରଖନ୍ତୁ। ହଳଦୀ ରଖିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ତା ଉପରେ କିଛି କଳା ରାଶି ମଧ୍ୟ ରଖନ୍ତୁ। ଭଗବାନ ପାଖରେ ନେଇ ସେହି ପତ୍ରକୁ ଆପଣଙ୍କର ଯାହା ବି କିଛି ଦୁଃଖ କଷ୍ଟ ରହିଛି, ଯାହା ବି କିଛି ଧନର କମ୍ ଦେଖାଦେଉଛି, ଅଭାବ ଦେଖାଦେଉଛି, ସେହି ପତ୍ରକୁ ନେଇ ଭଗବାନଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରିଦିଅନ୍ତୁ। ଦେଖନ୍ତୁ, କିଛି ଦିନ ଭିତରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବ। କୌଣସି ବି ଋଣର ବୋଝ ନଥିବ ଆପଣଙ୍କ ଉପରେ। ଋଣର ବୋଝ ଥିବା ଦ୍ୱାରା ବହୁତ କଷ୍ଟ ଦୁଃଖ ଦେଇଥାଏ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ କି ଠିକ୍ ଏପରି କରିବା ଦ୍ୱାରା ଅଶ୍ୱତ୍ଥ ପତ୍ରକୁ ଆପଣ ଭଗବାନଙ୍କୁ ଅର୍ପଣ କରିବେ ହୋଲି ଦିନ। ତା ପରଦିନ ସେହି ପତ୍ରକୁ ଆପଣ ଯେକୌଣସି ବି ଜଳରେ ଆପଣ ସେହି ପତ୍ରକୁ ବିସର୍ଜନ କରିଦିଅନ୍ତୁ। ଏହା କରିବା ଦ୍ୱାରା ବହୁତ ପୁଣ୍ୟ ମିଳିଥାଏ, ସମସ୍ୟାର ସମାଧାନ ମଧ୍ୟ ମିଳିଥାଏ। ଠିକ୍ ଏପରି କରନ୍ତୁ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ତୃତୀୟ ମଧ୍ୟ କରିବା ଅତ୍ୟନ୍ତ ଜରୁରୀ ଅଟେ। ଆପଣଙ୍କ ଘରେ ଥିବା ତେଜପତ୍ର। ତେଜପତ୍ର ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ।
ହୋଲି ପର୍ବଦିନ ଆପଣ ଯଦି ଏହି ତେଜପତ୍ରକୁ ଆପଣଙ୍କର ସବୁ ସମସ୍ୟାର ସମାଧାନ ପାଇବାର ଅଛି ଯଦି ଏହି ତେଜପତ୍ରକୁ ନିଜ ହୃଦୟର ସହିତ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଯାହା ବି କିଛି ଅଭାବ ବା ଋଣର ବୋଝ ରହିଛି, ସେସବୁ ନିଜ ନିଜ ହୃଦୟରେ କହି କହି ତେଜପତ୍ରକୁ ଆପଣ ଜଳାଇ ଦିଅନ୍ତୁ, ନହେଲେ ଭଗବାନ ପାଖରେ ଅର୍ପଣ କରିଦିଅନ୍ତୁ। ସେହି ତେଜପତ୍ରକୁ ନହେଲେ ଆପଣ ପାଣିରେ ବିସର୍ଜନ କରିଦିଅନ୍ତୁ। ଜଳରେ ବିସର୍ଜନ କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ତେଜପତ୍ର ମନେ ରଖନ୍ତୁ, ସେହି ତେଜପତ୍ରରେ କିଛି ହଳଦୀ ମଧ୍ୟ ଆପଣ ଲଗାନ୍ତୁ ଆଉ ଆପଣଙ୍କର ଦୁଃଖ ମଧ୍ୟ ଜଣାନ୍ତୁ। ଭଗବାନ ପାଖରେ ଦୁଃଖ ଜଣାଇକିରି ଏହି ତେଜପତ୍ର ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ, ନହେଲେ ଜଳରେ ଅର୍ପିତ କରିଦିଅନ୍ତୁ। ଏହା କରିବା ଦ୍ୱାରା ସବୁକିଛି ଋଣର ବୋଝରୁ ମୁକ୍ତ ମିଳିଥାଏ। ଏହି ତିନୋଟି ଜିନିଷରୁ ଆପଣ ଯେକୌଣସି ବି ଗୋଟିଏ ଜିନିଷ ମଧ୍ୟ କରିଲେ ଆପଣଙ୍କର ବହୁତ କିଛି ମଙ୍ଗଳ ହେବ, ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ଯାହା ବି କିଛି ଧନର ଅଭାବ ଦେଖାଦେଉଛି, ଯାହା ବି କିଛି ଋଣର ବୋଝ, ଧାର କରଜର ବହୁତ କିଛି କଷ୍ଟ ମୁଣ୍ଡରେ ରହିଛି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। ଏହି ଦିନକୁ ଆପଣମାନଙ୍କୁ ବିଲକୁଲ ବି ହାତଛଡ଼ା କରିବା ଉଚିତ ନୁହଁ। ଯାହା ବି କିଛି କରନ୍ତୁ, କାହାକୁ ମଧ୍ୟ ଏହି ବିଷୟରେ କୁହନ୍ତୁ ନାହିଁ। ନିଜ ଘରେ ଏସବୁ ତିନୋଟି ଜିନିଷ ଆପଣ ଯଦି ପାରିବେ, କରିପାରିବା ଦ୍ୱାରା ଆପଣ ଜୀବନରେ କେବେ ବି କୌଣସି ବି ଋଣର ବୋଝ ଆପଣଙ୍କୁ ନେବାକୁ ପଡ଼ିନଥାଏ। ମନେ ରଖନ୍ତୁ, ଯାହାକୁ ମଧ୍ୟ ଏହି ଲୁଣକୁ ଆପଣ କାହାକୁ ଦିଅନ୍ତୁ ନାହିଁ, ଅନ୍ୟଠାରୁ ମଧ୍ୟ ଏହି ଲୁଣକୁ ନିଅନ୍ତୁ ନାହିଁ। ରାତ୍ର ସୁଦ୍ଧା କାହାକୁ ମଧ୍ୟ ଲୁଣ ଦିଅନ୍ତୁ ନାହିଁ। ଏକଥାକୁ ମନେ ରଖନ୍ତୁ, ଅନ୍ୟକୁ ମଧ୍ୟ ଏହି ବିଷୟରେ କୁହନ୍ତୁ। ଏହା କହିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ, ସବୁ ଦୁଃଖ କଷ୍ଟ ହରଣ ହୋଇଥାଏ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।